Hello guys, Jay Jagannath, welcome to my YouTube channel. ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି, ଯେଉଁଟାକି ଆଜି ବହୁତ ଗୋଟେ ଭିଡ଼ିଓଟା କରିବାକୁ ଯାଉଛି, ବହୁତ ଦମଦାର ହେବାକୁ ଯାଉଛି। ସେ ଭିଡ଼ିଓଟା ହେଉଛି କି ଆଜି କଷ୍ଟମରମାନଙ୍କ ସହିତ ମୁଁ ଟିକେ ପ୍ରାଙ୍କ କରିବାକୁ ଯାଉଛି, ଯେଉଁଟାକି ଗୋଟେ କୋଶ୍ଚିନ୍ ତାଙ୍କୁ ପଚାରି ତାଙ୍କର କୋଶ୍ଚିନ୍ ଆନ୍ସରଟା ତାଙ୍କଠୁ କ୍ୟାପଚର୍ କରିବାକୁ ଯାଉଛି, କ'ଣ ସେ କହିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ଟିକେ ହସେଇକି ତାଙ୍କ ସହିତ ମଜା କରିବାକୁ
बड़ा हरामी हो बेटा।
ଯାଉଛି। କଷ୍ଟମର ଆପଣ ପଚାରିବେ, କଷ୍ଟମର କ'ଣ, ମୁଁ ଏଠି କ'ଣ କରୁଛି? ମୁଁ ତ ଘରେ ଭିଡ଼ିଓ ବନାଉଛି, ଏଠି କ'ଣ କରୁଛି? ନା, ଘରେ ଭିଡ଼ିଓ ବନାଉଥିଲି, ଯେଉଁଟାକି ଆଜି ଆମର ଗୋଟେ ଶୀତ ବସ୍ତ୍ର ପଡ଼ିଛି ଆମ ଛକ ପାଖରେ, ଯେଉଁଟାକି ଉତ୍ତରା ଛକ, ଯେଉଁଟାକି ଆମର ଦୟା ବ୍ରିଜ୍ ପରେ ପରେ ପଡ଼ୁଛି। ସେଠି ମୁଁ ଗୋଟେ ଶୀତ ବସ୍ତ୍ର ପକେଇଛି, ସେଇଠିକି ଆପଣ ଆମର ଜିନିଷ ବି ବିକ୍ରି କରାହେଉଛି। ଯଦି ଆପଣଙ୍କର କାହାର କିଛି ଦରକାର ଅଛି, ତାହେଲେ ଦେନ୍ ମୋ ପାଖକୁ ଆସିକି ମୋ ପାଖକୁ ଜିନିଷ ନେଇକି ଭଲ ଦାମରେ ବି ନେଇକି ଯାଇପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଭିଡ଼ିଓକୁ ସ୍କିପ୍ ନ କରିକି ଆପଣ ଭଲସେ ଦେଖନ୍ତୁ, ତାଙ୍କ ସହିତ କେମିତି ମଜାକ କରୁଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହୁଛି କି ଯେଉଁମାନେ ଆସିଛନ୍ତି ମୋ ନୂଆ ନୂଆ ଚ୍ୟାନେଲ୍ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଘଣ୍ଟାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଦେଖିବା। ହରି ମାର ତିନିଟା ପୁଅ। ମୋ କୋଶ୍ଚିନ୍ ଶୁଣ, ହରି ମାର ତିନିଟା ପୁଅ, ଯଦି ଗୋଟେ ପୁଅ ନାଁ ହେଲା ସୋମବାର, ଗୋଟେ ପୁଅ ନାଁ ହେଲା ବୁଧବାର, ଆଉ ଗୋଟେ ପୁଅ ନାଁ କ'ଣ କୁହ?
ଆଉ ଗୋଟେ ନା ବୁଧବାର, ସୋମବାର ହେଲେ ଗୁରୁବାର।
ମୋ ଭିଉଅର୍ସକୁ କୁହ। ଗୁରୁବାର କେମିତି?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା କ'ଣ ପାଇଁ? ଭଲସେ ପ୍ରଶ୍ନ ଶୁଣ। ହରିମାର ତିନିଟା ପୁଅ, ଗୋଟେ ସୋମବାର, ଗୋଟେ ହେଲା ବୁଧବାର, ଆଉ ଗୋଟେ ପୁଅ ନାଁ କ'ଣ?
ସୋମବାର, ବୁଧବାର, ମଙ୍ଗଳବାର।
ହଁ, ଆଉ ଗୋଟେ ପୁଅ ନାଁ କ'ଣ? ମଙ୍ଗଳବାର। ଭଲସେ ଗୋଟେ କୋଶ୍ଚିନ୍ଟା ପ୍ରଥମେ ଶୁଣ। ହରିମାର ତିନିଟା ପୁଅ, ଗୋଟେ ପୁଅ ନାଁ ସୋମବାର, ଗୋଟେ ପୁଅ ନାଁ ହେଲା ବୁଧବାର, ଆଉ ଗୋଟେ ପୁଅ ନାଁ କ'ଣ?
ହଁ ହଁ। ମୁଁ ହରି।
ହରିମାର ତିନିଟା ପୁଅ, ଗୋଟେ ମା ନା ପୁଅର ନାଁ ହେଲା ସୋମବାର, ଆଉ ଗୋଟେ ପୁଅର ନାଁ ହେଲା ବୁଧବାର, ଆଉ ଗୋଟେ ପୁଅର ନାଁ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ବି କୁହନ୍ତୁ।
ନା, ମୁଁ ଆଉ ରବିବାର ଜାଣିନି। ଯଦି ହବ ଶୁକ୍ରବାର କ'ଣ?
ଆନ୍ସରଟା କୁହ। ଯଦି ଆନ୍ସର ଦେବ, ଗୋଟେ ଚକୋଲେଟ୍ ଖାଇବ।
ନାଇଁ, ମୁଁ ଜାଣିନି।
ଆନ୍ସର ନଦେଲେ ବି ଚକୋଲେଟ୍ ଖାଇବ। ଟିକେ ଭାବିକି କୁହ।
ନା।
ତମ ରିଆକ୍ସନ୍ ଆମ ଲୋକଙ୍କୁ ଟିକେ କୁହ। କୁହ, କ'ଣ କହୁଛ?
ବୁଧ ଗୋଟେ ହେଉଛି କ'ଣ?
ଗୋଟେ ହରିମାର ସୋମବାର, ଗୋଟେ ପୁଅ ନାଁ ହେଲା ସୋମବାର, ଗୋଟେ ହେଲା ବୁଧବାର, ଆଉ ଗୋଟେ ପୁଅ ନାଁ କ'ଣ?
ରବିବାର।
ରବିବାର କେମିତି?
ଶୁକ୍ରବାର ନୁହେଁ, ଶୁକ୍ରବାର।
ହଁ,
ଶୁକ୍ର ମହାଦଶା ଥାଏ।
ଶୁକ୍ର ମହାଦଶା ଥାଏ।
ହଁ।
ତାପରେ
ଶୁକ୍ର ଗୁରୁ।
ଗୁରୁବାର।
ଶୁକ୍ର ଗୁରୁ ତା ନାଁ।
ଭାବିକି କୁହ।
ତା ନାଁ ଶୁକ୍ର।
ଆଉ ଥରେ କୋଶ୍ଚିନ୍ଟା ଶୁଣ।
ଶୁକ୍ର ମହାଦଶା ନୁହେଁ, ଶୁକ୍ର ଗୁରୁ।
ଆଉ ଥରେ ଭଲ କୋଶ୍ଚିନ୍ଟା ଶୁଣ।
ଖାଲି ଶୁକ୍ରବାର ମାନେ ଶୁକ୍ର ଗୁରୁ ଗୁରୁ ଗୁରୁ।
ଶୁକ୍ରବାର। You are right. ଶୁକ୍ରବାର।
ଗୁରୁ।
ଶୁକ୍ରବାର ତ?
ଶୁକ୍ର ଗୁରୁ।
ଶୁକ୍ର ଗୁରୁ। ଆଚ୍ଛା, ଆମ ମଉସା ତ କହିଲେ ଶୁକ୍ରବାର।
ନାଁ ଦିଆଯାଇଛି।
ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ବି କୁହନ୍ତୁ କୋଉ ବାର। ସାରିବା ପରେ ଆପଣମାନେ ବ୍ଲଗ୍କୁ କେମିତି ଏନ୍ଜୟ କଲେ ଆଉ କ'ଣ କଲେ, ସେଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ଆପଣ ଏ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି କମେଣ୍ଟରେ ଯଦି ଆପଣ ମୋତେ ସଠିକ୍ ଉତ୍ତର କହୁଛନ୍ତି, ତାହେଲେ ମୁଁ କ'ଣ ପ୍ରାଇଜ୍ ଦେବି ସେଇଟା ତ ମାନେ କହିବିନି, କିନ୍ତୁ ଆପଣ ମୋତେ କମେଣ୍ଟ କରିସାରିଲା ପରେ ଯଦି ଠିକ୍ ପ୍ରାଇଜ୍ ହେଲା, ତାହେଲେ ମୁଁ ତୁମକୁ ଯାହାକୁ ବି ପ୍ରାଇଜ୍ ମିଳିବ, ସିଏ ସୋସିଆଲ ମିଡ଼ିଆରେ ମୁଁ ତାକୁ ଶୋ ଅଫ୍ କରିବି। ଆପଣ ଜାଣିବେ କି ମୁଁ ଗୋଟେ କୋଶ୍ଚିନ୍ର ପ୍ରାଇସ୍ଟା କ'ଣ ଦେଉଛି। ଚାଲନ୍ତୁ, ମୁଁ ଏମିତି ଏମିତି କୋଶ୍ଚିନ୍ ଆଗକୁ ବି ଆଣିବି। ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଆଉ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇକି ଆପଣ ଗୋଟେ କିଛି ନାହିଁ, ମୁଁ ବଡ଼ କରି ଦେଇପାରିବିନି, ଯେଉଁଟାକି ଗୋଟେ ମୋ ପାଇଁ ଯେତିକି ଆବଶ୍ୟକ, ମୁଁ ଯେତିକି ଦେଇପାରିବି ସେତିକି ହିଁ କହିବି, ତ ସେତିକି ମୁଁ ଦେବି। ତ ଆପଣମାନେ ମୋତେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ମୋ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିକି ଯାଆନ୍ତୁ। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କ'ଣ ଦେବି ସେଇଟା ମୁଁ ସୋସିଆଲ ମିଡ଼ିଆରେ କହିବି। ଜୟ ଜଗନ୍ନାଥ।